ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍ର ଅଗଣିତ ଦର୍ଶକଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଭିନ୍ନ ସଂଗଠନ ପକ୍ଷରୁ ଶଶିଭୂଷଣ ରଥଙ୍କ 137ତମ ଜୟନ୍ତୀ ପାଳିତ। ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କଲେ ମାନ୍ୟଗଣ୍ୟ ବ୍ୟକ୍ତି। ବର୍ଷର ପ୍ରଥମ ଦିନରେ ଜଗଦଲପୁର ଗ୍ରାମରେ ଆକ୍ରମଣ ଘଟଣା। ମଦ ପାଇଁ ଟଙ୍କା ନ ଦେବାରୁ ପଥରରେ ଆକ୍ରମଣ ଅଭିଯୋଗ। ଅସହାୟଙ୍କୁ ସେବା ଯୋଗାଇ ଦେବା କ୍ଷେତ୍ରରେ ଗୋକୁଲଧାମ ପକ୍ଷରୁ ଆଉ ଏକ ନୂଆ ପଦକ୍ଷେପ। ପ୍ରତ୍ୟେକ ଦିନ 50 ଗରିବ ଅସହାୟଙ୍କୁ ପ୍ରସାଦ ଯୋଗାଇବା ନେଇ ନିଷ୍ପତ୍ତି ନେଲା ଗୋକୁଲଧାମ। ସହରବାସୀ ନୂତନ ବର୍ଷକୁ ସ୍ୱାଗତ ଜଣାଇ ବେଶ୍ ଉତ୍ସାହର ସହିତ ପାଳିଲେ ଜିରୋ ନାଇଟ୍। ନାଚ ଗୀତ ସହ ବାଣ ଫୁଟାଇ ପରସ୍ପରକୁ ଜଣାଇଲେ ନୂତନ ବର୍ଷର ଅଭିନନ୍ଦନ। ଏବଂ ବର୍ଷର ପ୍ରଥମ ଦିବସରେ ସହରର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ନିଜ ଓ ପରିବାରବର୍ଗଙ୍କ ସୁଖ ସମୃଦ୍ଧି କାମନା କରି କଲେ ପୂଜାର୍ଚ୍ଚନା।